ସତ କଥା କହିବି, ମୁଁ ଆଜି ପୁରା ବହୁତ ରାଗିଛି। ଏତେ ରାଗିଛି ଯେ ନିନ୍ଦରୁ ଉଠିକି ମୁଁ ଟିକେ ଫେସବୁକ୍ଟାକୁ ଖୋଲିଦିଏ। ମୋତେ ବହୁତ ଖୁସି ଲାଗେ ଯେ ମୁଁ ଦେଖେ ଆମ ଫେସବୁକ୍ରେ ମୋ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, କେତେ ଭ୍ୟୁ ଯାଇଛି, କେତେ କମେଣ୍ଟ ଆସିଛି, ମୁଁ ସେସବୁ ଦେଖେ। କିନ୍ତୁ ମୋ ଭିଡ଼ିଓ ଦେଖିବା ପୂର୍ବରୁ ଫାଷ୍ଟ ଓପନ୍ କରିଦେବି, ଯେତେବେଳେ ଦେଖାଯିବ ଆପଣମାନେ ଏ ସେଟିଂ କରନ୍ତୁ, ସେ ସେଟିଂ କରନ୍ତୁ, ସେ ସେଟିଂ ଚେଞ୍ଜ କରନ୍ତୁ, ଏ ସେଟିଂ ଚେଞ୍ଜ କରନ୍ତୁ, ଆଉ ଆପଣମାନେ ପଇସା ଦିଅନ୍ତୁ, ତାହେଲେ ଯାଇକି ଆପଣଙ୍କର ଭିଡ଼ିଓ ଭାଇରାଲ୍ କରିବା। ଆମର ଆକ୍ଚୁଆଲି ଏଟା ମାନେ ବଡ଼ ବଡ଼ ୟୁଟ୍ୟୁବର୍ ମାନେ କୁହନ୍ତି କି କ'ଣ, ମୁଁ ନିଜେ ଜାଣେ ନାହିଁ। କିନ୍ତୁ ସତ କଥା କହିବାକୁ ଗଲେ ଆଜିକାଲି ଯେତେବେଳେ ଫେସବୁକ୍ ଖାଲି ଖୋଲି ପକାଉଛେ, ମାନେ ଚଲେଇବା ପାଇଁ, ଟିକେ ଦେଖିବା ପାଇଁ, ମୁଁ ଟିକେ ସିରିଏଲ୍ ପ୍ରିୟତି, ମାନେ ହିନ୍ଦୀ ସିରିଏଲ୍ ଟିକେ ଦେଖେ। ସେ ହିନ୍ଦୀ ସିରିଏଲ୍ କ'ଣ ଦେଖିବି, ଆଗେ ତ ଶୁଣିବା କ'ଣ ନା ଆପଣଙ୍କ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଗ୍ରୋ କରିବା ପାଇଁକି ଆମକୁ କେତେ ଗୁଡ଼ିଏ କ'ଣ ପ୍ରାଇସ୍ ମୁଁ ପଢ଼ୁଥିଲି ଟିକେ ପୂର୍ବରୁ। କିଏ କହିଛି 99, କିଏ କହୁଛି 99, କିଏ କହୁଛି ମାନେ କିଏ କହୁଛି 1000, କିଏ କହୁଛି 1500, କିଏ କହୁଛି 1400। ଏମିତି ଦେଇକି ଆମକୁ ପଇସା ଦିଅନ୍ତୁ, ଆମେ ଆପଣଙ୍କର ୱାଚ୍ ଟାଇମ୍ 4000 watch time, 4000 watch time ଆଉ ଭ୍ୟୁ ସବୁ ଆପଣ ଆଉ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିକି ଆପଣଙ୍କର ଆଇଡ଼ିଟାକୁ ମନିଟାଇଜ୍ କରିଦେବା, ଫେସବୁକ୍ରେ ବି ଏମିତି କରିଦେବା, ଆମକୁ ଏତେ ପ୍ରାଇସ୍ ଦିଅନ୍ତୁ। ସତରେ କ'ଣ ଏସବୁ ପଇସା ଦେଲେ ଆମର ଭିଡ଼ିଓ ଆଗକୁ ଯିବ, ନହେଲେ ଯିବ ନାହିଁ? ଯଦି ଯିବ ନାହିଁ, ମୁଁ ଯଦି ଏତେ କଷ୍ଟ କରି ମାନେ ଭିଡ଼ିଓ ଫିଡ଼ିଓ ବନଉଛି, କିନ୍ତୁ କାହା ପାଇଁ ବନେଇବି? ଯଦି ଆପଣମାନେ ଦେଖୁନାହାନ୍ତି ତ ମୋତେ ମନା କରିଦିଅନ୍ତୁ, ଆମ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ ଯେ ସତରେ ଏସବୁ ଫାଲତୁ ଜିନିଷ ଜମା ଫେସବୁକ୍ରେ କେହି ପସନ୍ଦ କରିବେନି, ପଇସା ଦେଲେ ଯାଇକି ଆପଣମାନେ ଆଗକୁ ଯିବେ, ନହେଲେ କେହି ଆଗକୁ ଯାଇପାରିବେନି। ଏତିକି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ମୁଁ ଯେତିକି ସବୁ ଦେଖିନି, ଫାଷ୍ଟ ଦେଖୁଥିଲି କ'ଣ ଏ ସେଟିଂ କର, ସେ ସେଟିଂ କର, ସେ ସେଟିଂ କର, ସେଟିଂ ସେଟିଂ ସେଟିଂ, ମାନେ ସେଟିଂ ଶୁଣି ଶୁଣିକି ମୋ କାନ ପୁରା ବଜରା ହେଇଗଲା। ତାପରେ କିଛି ଦିନ ହେଇଗଲା ମୁଁ ଶୁଣୁଛି ଖାଲି ପ୍ରାଇସ୍ ଦିଅ, ପ୍ରାଇସ୍ ଦିଅ, ଆଜି ଏତେ ତାରିଖର ପ୍ରାଇସ୍ ଚେଞ୍ଜ ହେଇଯିବ, ପୁଣି ଆଗମା କେତେ ବଢ଼ିଯିବ, ପ୍ରାଇସ୍ ଦେଲେ ଯାଇକି ମାନେ ପଇସା ଦେଲେ ଯାଇକି ଆପଣମାନଙ୍କ ୟୁଟ୍ୟୁବକୁ ଯାଇକି ମାନେ କ'ଣ କୁହନ୍ତି ମାନେ ଗ୍ରୋ କରିଦେବା କି ପଇସା ମାନେ ଭ୍ୟୁ ବଢ଼ାଇଦେବା, ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେବା, ପଇସା ଦେଲେ ଯାଇକି ହେବ, ନହେଲେ ହେବ ନାହିଁ। ତେଣୁ ମୁଁ ଆପଣମାନଙ୍କୁ, ମୋ ଫ୍ୟାମିଲିମାନଙ୍କୁ, ମାନେ ୟୁଟ୍ୟୁବ୍ ଫ୍ୟାମିଲି ଆଉ ଫେସବୁକ୍ ଫ୍ୟାମିଲିକୁ ରିକ୍ୱେଷ୍ଟ କରୁଛି, ମୋର ଯେତିକି ବି ମାନେ ଫ୍ୟାମିଲି ମାନେ ମୋର ଅଛନ୍ତି, ମୁଁ ସେତିକି ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟା କ'ଣ ସତ? ପଇସା ଦେଲେ ଆମେ ଆଗକୁ ଯିବା, ନହେଲେ ଯାଇପାରିବାନି? ଯଦି ଯାଇପାରିବାନି, ତାହେଲେ ମୁଁ ଆଜି କତିରୁ ସତ ଭାବି ନେଇଛି, ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିବିନି, ଭିଡ଼ିଓ ମୁଁ ଅପଲୋଡ଼ ଆଉ କରିବିନି। କିନ୍ତୁ କମେଣ୍ଟରେ ଶୁଣି ସାରିଲା ପରେ ଅପଲୋଡ଼ କରିବିନି। ତା ପୂର୍ବରୁ ମନକୁ ଭେଲେଇବା ପାଇଁକି ଟିକେ ଗୀତ ଫିତରେ ନାଚି ଫାଚିକି ଗୀତ ଫିତ ଭିଡ଼ିଓ ଫିଡ଼ିଓ ବନେଇକି ଛାଡ଼ି ଦେଉଛି। ଆଉ ଭଲ ଲାଗିଲେ ମୋ କଥାରେ ଯଦି ଠିକ୍ ଲାଗିଥାଏ କି ଭୁଲ ଲାଗିଥାଏ, ପଇସା ଦେଲେ ଭିଡ଼ିଓ ଆଗକୁ ନେବେ କି ପଇସା ନଦେଲେ ଆଗକୁ ନେବେ, ଏଇଟା କିନ୍ତୁ ଆମେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ଛୋଟ ଛୋଟ ୟୁଟ୍ୟୁବ୍ ମାନେ ମୋଠୁ ଯେଉଁମାନେ ନୂଆ ନୂଆ ହେଉଛନ୍ତି, ମୁଁ ତ ଜାଣେ ନାହିଁ ନିଜେ, ଯେଉଁମାନେ ନୂଆ ଅପଲୋଡ଼ କରୁଛନ୍ତି, ନୂଆ ନୂଆ ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଗେ ସେସବୁ ସତ କଥା ଭାବିକି ଚିନ୍ତିକି ଏସବୁ ଲାଇନ୍ରେ ଜଏନ୍ କରିବେ। କାହିଁକିନା ମୁଁ ବି ଭାବୁଛି ଆଉ ଭିଡ଼ିଓ ଫିଡ଼ିଓ ଛାଡ଼ିବିନି, ଜମା ଛାଡ଼ିବିନି, ଜମା, ସତ କଥା କହୁଛି।